ଏବେ ପହଞ୍ଚି ଯାଇଛୁ। ତ ଏଇ ଗେଟ୍ଟା ଡେଇଁକି ପାରିବାକୁ ପଡ଼ିବ। ଆମେ ଏବେ ପହଞ୍ଚି ଯାଇଛୁ ସମୀ ବୃକ୍ଷ, ତ ପରେ ଯିବୁ। ଆଗେ ଯୋଉ ଆଗରୁ ଆସିଥିଲୁ ଆମେ କାଳ ଡ୍ୟାମ୍, ସେଇ ଡ୍ୟାମ୍କୁ ଆଗେ ପହଞ୍ଚି ଆସିଛୁ ଆମେ। ଟିକେ ଏପଟେ ବୁଲାବୁଲି କରିଦେଇକି ତ ଯିବା ସମୀ ବୃକ୍ଷକୁ। ଆମର ଯୋଉ ଗ୍ରୁପଟା ଆଗରୁ ପଳେଇ ଆସିଛନ୍ତି, ତ ସେମାନେ କେଉଁଠି ଅଛନ୍ତି, ତାଙ୍କ ପାଖକୁ ଏବେ ଯିବା। ତ ସେମାନେ ସବୁ ଆମକୁ ଛାଡ଼ିକି ପଳେଇ ଆସିଥିଲେ ଆଗେ ଆଗେ। ଏଇଟା ଆମ ସିପୁ ଆଗେ ଆଗେ ଚାଲିଛି, ମୋ ପୁଅ। ତ ସେମାନେ ଅନ୍ୟମାନେ ଆଗରେ ପଳେଇ ଆସିଛନ୍ତି, ତ କେଉଁଠି ଅଛନ୍ତି? ଏଇଠି ଆମ ଗ୍ରୁପଟା ସବୁ ଆମକୁ ଛାଡ଼ିକି ପଳେଇ ଆସିଥିଲେ ସବୁ। ଚାଲ ଚାଲ ପଳେଇବା, ଆଉ କିଛି ବୁଲାବୁଲି କରିବାନି, ପଳେଇଯିବା।
ଆକ୍ଚୁଆଲି ବୁଲିଥାନ୍ତେ, ଦିଦିଙ୍କର ଲେଟ୍ ହେଇଗଲା।
ତ ତମେ ସବୁଆଡ଼େ ବୁଲିଲ?
ଆମେ ଏଇ ପାଖ।
ଖାଲି ଟିକେ ବୁଲିକି ପଳେଇ ଆସିଛୁ। ଆଉ ଆମେ ଏବେ ପହଞ୍ଚି ଯାଇଛୁ ମେଳା। ତ ଚାଲନ୍ତୁ ଏବେ ମେଳା ବୁଲିବା। ଏଇ ଯୋଉ ବଡ଼ ପଥରଟା ଦେଖାଯାଉଛି, ସେଇଠି ମେଳା ହଉଛି, ତ ସେ ପାଖକୁ ଆମେ ଯିବା। କେତେ ଗହଳି ହେଇଛି ସବୁଆଡ଼େ ସବୁ। ଏଇଠି ଆମର ସମସ୍ତେ ପହଞ୍ଚି ଆସିଛୁ ଏବେ ପୁଣି।
ତାকে ଉଠାଅ ନାହିଁ, ଏଇଧାରେ ଦି ଉଠ, ଏଇଧାରେ।
ସାଇ ବାପା,
ତମେ ବି ଯିବ କି ଉପରକୁ? କାହାର?
ଏଇଠି ଭାଙ୍ଗି ଯାଇଛି। ଆଉ ସମସ୍ତେ ଉପରକୁ ଚଢି ଯାଇଛନ୍ତି, ତ ମୁଁ ଏଇ ତଳେ ରହିଯାଇଛି। ସେଇଠି ବାପୁନ ଭାଇ ଆମର ଆଗରେ ଚଢିଛନ୍ତି। ସବୁଆଡ଼େ ଲୋକ ପୁରା ଫୁଲ। ତ ଲୋକମାନେ ସବୁ ଆସୁଛନ୍ତି। ପୁରା ଉପରକୁ ପଳେଇ ଆସିଛି, ତ ଆହୁରି ଉପରେ ଲୋକ ଚଢିଛନ୍ତି, ତ ତଳକୁ ପଳେଇ ଯିବା। ଅଙ୍କିତା ସହିତ ଦେଖା ହେଇଗଲୁ। ଅନ୍ୟମାନେ ସିଆଡ଼େ ତଳେ ବୋଧେ ଓହ୍ଲେଇ ସାରିଲେଣି, ଆମେ ବି ଏବେ ଯିବା।
ଏପଟକୁ ପଳେଇଆ।
ଏପଟେ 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 ଓହ୍ଲେଇବା ପାଇଁ ସୁବିଧା ଏପଟେ।
ଏପଟେ ଜଲ୍ଦି ହବ, ଏପଟେ।
ଚାଲନ୍ତୁ ଏବେ ମେଳା ବୁଲିବା। ଆମେ ଏବେ ଓହ୍ଲେଇକି ଯାଉଛୁ। ତ ଏଠି ପାଞ୍ଚ ପାଣ୍ଡବ ଅଛନ୍ତି। ଆମେ ଏବେ ଓହ୍ଲେଇକି ଯାଉଛୁ।
କରିବାକୁ ଥିବା ସମୟରେ ନୀଳାଦ୍ରି କହିଲେ, ମୋ ଜିଭ କାଟିବା ଉପରେ ମୋଠାରୁ ଆଗତ ଭବିଷ୍ୟତ ଭାଗ୍ୟ।
ଦେଖି କଣ ନବ? ହେ ସାଇ, କଣ ନବ ବାପା? ହେଁ, ତମେ ଠାକୁର ନବ? ଚାଲନ୍ତୁ ଏବେ ଯିବା ମେଳା ବୁଲିବା। ଆଉ ସବୁ ଦୋକାନ ବାକି ଅଛି, ଦେଖିବା କଣ କଣ ସବୁ ଅଛି। ବଢିଆ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ଆମର ସବୁ ଆଗେ ଆଗେ ଚାଲିଛନ୍ତି, ତ ମୁଁ ଚାଲିଛି ଏଠି। ଆମର ଭାଇ ବାପୁନୁ ଭାଇ, ତ ଏଠି କୃଷ୍ଣା। ତ ଭାଉଜ କୁଆଡ଼େ ଗଲେ? ରହିଯାଇଛନ୍ତି ସେ ପଛରେ। ଆସ ଆସ।
ଏପଟେ ସବୁ
ଆମେ ଖାଇମୁ ବେ।
କଣ ଏବେ ଖାଇଦବା, କଣ ଖାଇବା ଦେଖିବା ଚାଲ, ଖାଇବା ଚାଲ, କଣ କିଛି ଖାଇବା, ଆଉ କିଛି ଖାଇ ନବା।
ଖାଇବାକୁ ଇଚ୍ଛା ହେଲାଣି।
ଖାଇବା ଜାଗାକୁ ପଳେଇ ଆସିଛୁ। ସାଇ ବାପା ଏଟା କଣ ଗୋଟେ ନେଇକି ଆସିଲେଣି କଣ? ହଁ, ଆମର ଖାଇବାକୁ ଲାଗିଛନ୍ତି ସମସ୍ତେ ଦୋସା। ତ ଖାଇସାରିଲେଣି। ଆଉ ବେଲପୁରୀ ଗୋଟେ ଦିଅ ଭାଇ, ବେଲପୁରୀ ଗୋଟେ।
ବେଲପୁରୀ ଗୋଟେ, ହଁ।
କୃଷ୍ଣା କିସ ଖାଇବ? ବେଲପୁରୀ ନା ଦୋସା?
ଏ କୃଷ୍ଣା, ତୋର କଣ ବେଲପୁରୀ? ତୋର ଦୋସା? ସେଇଠି ଗୋଟେ ଦୋସା ନେଇଯା। ଆଉ ଗୋଟେ
କହିଥିଲା ଯେ ଭେଲପୁରୀ ଗୋଟେ, ଚାଟ ଗୋଟେ।
ହଁ,
ବେଲପୁରୀ ଦୁଇଟା।
ଆଉ ସେପଟେ। ଏ ଚିକୁ, ତୋର ଏପଟେ ମିକ୍ସ ଚାଉମିନ ଦେବେ ରହ।
ଆଉ ଗୋଟେ ବେଲପୁରୀ କୁହ।
ଧର, ତମର ବେଲପୁରୀ ଦେବେ।
ତମର ତାହେଲେ ସେଇଗୁଡ଼ା ବି ସବୁ ନା?
ହଁ। ଏ ଚିକୁ, ସାଇଡ। ଆମର ଆଉ ଗୋଟେ ଖାଲି ବେଲପୁରୀ ଦେଇଦିଅ। ହେଇଗଲା। ତ ଏପଟେ ସମସ୍ତେ ଆମର ଖାଇବାକୁ ଲାଗିଛନ୍ତି। ସାଇ ବାପା ଚାଉମିନ ଖାଇବ?
ନାଇଁ, ଦେଖ କେମିତି ଖାଇବୁ।
ବେଲପୁରୀ ପହଞ୍ଚିନି ତ ଆସିବ। ଖାଇସାରିଲୁଣି, ତ ଅନ୍ୟମାନେ ଏଠି ଖାଉଛନ୍ତି। ଖାଇପାରୁନୁ କି? ଆମର ବିଲ୍ କେତେ ହେଲା ଦେଖିବା ଚାଲନ୍ତୁ। ସାଇ ବାପା, ତମେ ଏଇଠି ବାଜା ବଜେଇବ ନା କଣ? ଖାଇସାରିଲଣି ନାଇଁ?
ବାଜା ବାଜା।
ରିଟର୍ନ କରୁଛୁ। ତ ଗଲାବେଳେ ଦେଖିବା ରାସ୍ତାରେ କଣ କଣ ଦୋକାନ ସବୁ ଅଛି।
କି ନବ?
କଣ କହୁଛ?
ଖାଇକା ଦେଖ, ଘରେ ନେଇଦିଅ ଏଇଗା।
ଆମେ ଏବେ ଏଠି ଏଇ ଚାଙ୍ଗୁଡ଼ିଟା ନବା। ଧର ନିଅ, କରିକି ଦେଖ। ତ ଏବେ ଆମର ଅଙ୍କିତା ପେଙ୍କାଳି ନଉଛି, ଦେଖିବା ବାଜୁଛି କି ନାହିଁ। ଭଲ ବାଜୁଛି।
ଠିକ ହଉଛି ନା?
ଚାଲ। କଣଟା ବେ, କଣଟା ଦେଖୁଛି?
ନୋଟ ଫସିଗଲା।
ଚାଲ ଚାଲ।
ଏଇଟା ମଜା ନାହିଁ, ଏଠି ବଜିଯିବ ତୋର।
ଏଇଠି କଣ ଭେଣ୍ଡି ମିଳୁଛି, ଭାଉଜମାନେ କିଣୁଛନ୍ତି, ଦେଖିବା। ଚାଲ ଚାଲ। ମେଳା ବହୁତ ସୁନ୍ଦର ହେଇଥିଲା। ଏଗୁଡ଼ାକ ମିଳୁଛି ଏଠି। କଣ ନବ ବାପା? କୋଉଟା କୋଉଟା ଦେଖ। କେତେ ଲେଖା ସେଗୁଡା?
20 ଟଙ୍କା।
ଏଇଟା ନବା ନାଇଁ ବାପା, ସେଇ ଆର ଗାଡ଼ି। ହଁ, ସେଇଠି ନବା। ଏଇଟା କେତେ?
ଗଲାବେଳକୁ
20 ଟଙ୍କା ଲେଖା ନିଅ।
ସେଟା 20 ଟଙ୍କା, ସେଟା ବୋଲି।
ସେଗୁଟା ଦିଅ। ନବ କି ଏଇଟା ବାପା? ଏ ଗୋଟେ ଖାଲି ନବା ହେଁ।
ନା, ସେଗୁଡ଼ା ନବା ନାହିଁ ହେଲା, ଆଉ ଅଲଗା ଜିନିଷ ଦେଖିବା।
ଖାଇଯାଉଛି।
ହଁ, ଚପଲ, ଏଇଠି ସବୁ ମିଳୁଛି, ଚଷମା, ବେଲ୍ଟ ସବୁ ମିଳୁଛି। ଚାଲ ଚାଲ ଯିବା।
ଏକୁଟିଆ।
ପୁଣି ଆମେ ଏଇଠି ସବୁ ଏକାଠି ହେଇଯାଇଛୁ, ତ ଏଇଠି ଗୁପଚୁପ ଖାଇବା ଏବେ।
ସେମାନେ ମକା ଖାଉଛନ୍ତି, ମକା।
ସାଇ ବାପା ପାଇଁ ଏଇ ଗାଡିଟା ଆମେ କିଣିଲୁ ଏଠି।
ଏଇଟା ପୁରା ଏଇଟା ପୁରା କିଣା ହେଇଛି, ପମ୍ପ କରୁଛି।
ହଁ, ଏଇଟା।
ଏଇଟା ସେଇଟା ହିଁ।
ଚାଲନ୍ତୁ, ଏଇଠି ଗୁପଚୁପ ଖାଇବା।
ବାଜୁଛି କି ନାଇଁ?
ଚାଲ।
ସିଏ ବଜେଇ ପାରୁନି।
ଆମେ ଘରକୁ ଯାଉଛୁ, ତ ସନ୍ଧ୍ୟା ହେଇଗଲାଣି। କଣ ପିଉଛନ୍ତି ଦେଖିଲୁ, ପିଇ ପାରିବୁ ନା ନାଇଁ?